ଆଜି ବିଏମ୍ସି କମିଶନର 4 ନମ୍ବର ହାଟ ବୁଲି ସେଠାରେ ଥିବା ସମସ୍ୟା ଦେଖିଛନ୍ତି। ଖୁବ୍ ଶୀଘ୍ର ଏହି ହାଟକୁ ନବୀକରଣ କରାଯିବ। ହାଟରେ ପାର୍କିଂ ବ୍ୟବସ୍ଥା, ସଜ ପନିପରିବା ମାର୍କେଟ, ମାଛ ମାର୍କେଟ, ଆଲୋକୀକରଣର ଉପଯୁକ୍ତ ବ୍ୟବସ୍ଥା କିଭଳି ହୋଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଏହାଛଡ଼ା ହାଟକୁ ବେଆଇନ ଭାବେ କିଛି ଲୋକ ମାଡ଼ି ବସିଛନ୍ତି। ଖୁବ୍ ଶୀଘ୍ର ସେହି ସ୍ଥାନରେ ଉଚ୍ଛେଦ କରାଯାଇ ହାଟକୁ ନୂଆ ରୂପ ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ବିଏମ୍ସିର ଯୋଜନାକୁ ସ୍ୱାଗତ କରିଛନ୍ତି 4 ନମ୍ବର ହାଟ ବ୍ୟବସାୟୀ ସଂଘ। ହାଟର ନବୀକରଣ ହୋଇପାରିଲେ ହିଁ 1 ନମ୍ବର ହାଟ ଭଳି ଏଠାରେ ବି କିଣାବିକା ବଢ଼ିବ ବୋଲି ସଂଘ କହିଛି। 4 ନମ୍ବର ହାଟରେ ବର୍ତ୍ତମାନ 800 ସ୍ଥାୟୀ ଏବଂ 200ରୁ ଅଧିକ ଅସ୍ଥାୟୀ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି।
ହାଟ ୟୁନିଟ୍ 4ରେ ଆମେ ସବୁ ହାଟକୁ ଗୋଟେ ଗୋଟେ ଦେଖୁଛି କି there are lot of issues, sanitation issue ଅଛି, କଞ୍ଜେସନ୍ ଅଛି, ଦୁକାନୀ ମାନଙ୍କର ବି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ପାର୍କିଂ ଇସ୍ୟୁଜ୍ ଅଛି। ତ ଏ ସବୁକୁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରି କରି ୟୁନିଟ୍ 1 ହେଲା। ୟୁନିଟ୍ 1 ପାଇଁ ଅଲରେଡ଼ି ଆମେ ଭିଜିଟ୍ କରିସାରିଥିଲୁ, ତାପରେ ୟୁନିଟ୍ 4 ଅଛି। ତ ଆମେ ଗୋଟେ ବଡ଼ ବଡ଼ ମାର୍କେଟକୁ ଚେଷ୍ଟା କରୁଛୁ କି କମିଂ ଡେଜ୍ରେ ଗୋଟେ ସୁନ୍ଦର ଏରିଆ କେମିତି ଡେଭଲପ୍ କରିହେବ, କି ପାର୍କିଂ ପ୍ରୋବ୍ଲେମ୍ ରହିବ ନାହିଁ, ସାନିଟେସନ୍ ପ୍ରୋବ୍ଲେମ୍ ରହିବ ନାହିଁ, ଡ୍ରିଙ୍କିଂ ୱାଟର କେମିତି ପ୍ରୋବ୍ଲେମ୍ ରହିବ ନାହିଁ।
ମାର୍କେଟର ବାଉଣ୍ଡ୍ରି ୱାଲ୍ଟା, ବାଉଣ୍ଡ୍ରି ୱାଲ୍ ଗେଟ୍ ନାହିଁ ଏବଂ ମାର୍କେଟରେ ଆମର ଓଜି ଓପିଏଫ୍ ଏମିତି ସବୁ ଆଲଟମେଣ୍ଟ ଅଛି, ଆଉ ବିନା ଆଲଟି ବ୍ୟବସାୟୀ କିଛି ଅଛନ୍ତି ଯେଉଁମାନେ କି ମାର୍କେଟର ବହୁ 30 ବର୍ଷର ବ୍ୟବସାୟୀ, ସେମାନେ ବି ଅସ୍ଥାୟୀ ଭାବେ ଅସ୍ଥାୟୀ ମହାସୁଲ ଦେଉଛନ୍ତି ବିଏମ୍ସିକି। ତାଙ୍କୁ ସ୍ଥାୟୀ କରିକିରି ହାଟ ଭିତରେ ରାସ୍ତା କ୍ଲିଅର, ରାସ୍ତା କାଢ଼ିବା ଏବଂ ଲାଇଟ୍, ପାଣି ଏସବୁର ବ୍ୟବସାୟ କରିବା ବ୍ୟବସ୍ଥା କରିବା ପାଇଁ କହିଥିଲୁ ଏବଂ ଟ୍ରେଡ୍ ଲାଇସେନ୍ସ ବିଭିନ୍ନ ସମସ୍ୟା ଦେଇଥିଲୁ।